ଖଣି ଅଞ୍ଚଳର ବିକଳ ଚିତ୍ର। ଏବେ ବି ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ଯୋଡ଼ା ବ୍ଲକର ଚାରି ପଞ୍ଚାୟତ। ରାସ୍ତା ସମସ୍ୟାରେ ଅତିଷ୍ଠ ଲୋକେ। କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ଅଞ୍ଚଳ ଦେଶ ତଥା ବିଦେଶରେ ଲୌହ ପଥର ଉତ୍ପାଦନ ପାଇଁ ପରିଚିତ। ଏହି ଅଞ୍ଚଳରୁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କାର ରାଜସ୍ୱ ପାଉଥିବା ବେଳେ ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ ରହିଛନ୍ତି ଏଠାକାର ହଜାର ହଜାର ଲୋକ। ବିଶେଷ କରି ପାନୀୟ ଜଳ ଓ ରାସ୍ତା ସମସ୍ୟା ଲୋକଙ୍କ ଦୈନନ୍ଦିନ ଜୀବନକୁ ଦୁର୍ବିସହ କରିଦେଇଛି। ଯୋଡ଼ା ବ୍ଲକର ଚାରୋଟି ପଞ୍ଚାୟତର ପ୍ରାୟ 21,000ରୁ ଅଧିକରୁ ଅଧିକ ଲୋକ ପିଇବା ପାଣି ପାଇଁ ଆଜି ବି ନଳକୂପ ଓ ଅସ୍ଥାୟୀ ଜଳସ୍ରୋତ ଉପରେ ନିର୍ଭରଶୀଳ। ସରକାରଙ୍କ ଘରେ ଘରେ ପାଣି ଯୋଜନା ଘୋଷଣା ସତ୍ତ୍ୱେ ବସୁଧା ଯୋଜନାରେ ନିର୍ମିତ ପାଣି ଟାଙ୍କି ଦୀର୍ଘ ଦିନ ଧରି ଅଚଳ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଫଳରେ ଗତ 2 ମାସରୁ ଅଧିକ ସମୟ ଧରି ଲୋକମାନେ ଖଣି ଅଞ୍ଚଳର ବର୍ଜ୍ୟଜଳ ବୋହୁଥିବା ନାଳର ପାଣି ଉପରେ ନିର୍ଭର କରି ଜୀବନ ଅତିବାହିତ କରୁଛନ୍ତି। ଏହାକୁ ନେଇ ବିଭିନ୍ନ ଜଳବାହିତ ରୋଗ ବ୍ୟାପିବାର ଆଶଙ୍କା ମଧ୍ୟ ବଢ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ବାରମ୍ବାର ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହୋଇନାହିଁ। ପ୍ରଶାସନ ଏହି ଗୁରୁତର ସମସ୍ୟା ପ୍ରତି ଆଖି ବୁଜି ବସିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେବଳ ପାନୀୟ ଜଳ ନୁହେଁ, ବାମେବାରୀ ଯୋଡ଼ାରୁ ପଳାସପଙ୍ଗାକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ମରଣଯନ୍ତା ପାଲଟିଛି। ରାସ୍ତାରେ ଖାଲଖମା ଓ କାଦୁଅ ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ବେଳେ ଯାତାୟାତ କରିବାକୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତବର୍ଷ ରଥଯାତ୍ରା ସମୟରେ କାଦୁଅରେ ରଥ ଫସି ରହିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଭକ୍ତମାନେ କାନ୍ଧରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବୋହି ମାଉସୀ ମା ମନ୍ଦିରକୁ ନେଇଥିଲେ। ଏ ବର୍ଷ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଖଣି ଅଞ୍ଚଳରୁ ସରକାରଙ୍କୁ ବିପୁଳ ରାଜସ୍ୱ ମିଳୁଥିଲେ ମଧ୍ୟ ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଥିବା ଏହି ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା କେବେ ଦୂର ହେବ, ତାହା ଏବେ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ଥାନୀୟମାନେ ତୁରନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଓ ରାସ୍ତାର ମରାମତି ପାଇଁ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜହାର ରିପୋର୍ଟ।
ଏଇ ଆମର ଯେଉଁ ମେଗା ପ୍ରୋଜେକ୍ଟ ପାଣିଟାକୁ ଏଇନା 2 ମାସ ହେଇଗଲାଣି, ଦୀର୍ଘ 2 ମାସ ହେଇଗଲାଣି, ପାଣି ପାଉନାହିଁ ଆମେ। ଯେ ଚୁଆଁ ପାଣି ଯେଉଁ ଅଛି, ନାଳ ପାଣିଟା ଖାଉଛୁ, ସେଟା ବର୍ଷା ଦିନରେ ପାଣି ଢୁକି ଯାଉଛି। ପାଣି ଢୁକିଲା ବାବଦରେ ବି ଏଇନା ଖାଉଛୁ, ସେମିତିଆ କ'ଣ କରିବା? ତ ସେ ପାଣି ଖାଇଲା ପରେ ଛୁଆମାନଙ୍କୁ ଝାଡ଼ା ବାନ୍ତି ବି ହେଇଯାଉଛି। ତ ମେଗା ପ୍ରୋଜେକ୍ଟକୁ କୁହାହେଉଛି ଯେ ଆଜି ଦେବୁ, କାଲି ଦେବୁ, ଏଇନା ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। କେତେବେଳେ କହୁଛନ୍ତି ପାଇପ୍ ବନ୍ଦ ଖରାପ ଅଛି, କେତେବେଳେ କି କହୁଛନ୍ତି, ଏସବୁ ଲୀଳା ଲଗେଇ ଦେଇଛନ୍ତି।
କହିବାର କଥା ହେଉଛି, ଗତ ବର୍ଷ ଯେଉଁ ଆମ ରଥଯାତ୍ରାରେ ଠାକୁରଙ୍କୁ ଯେତେବେଳେ ବାହୁଡ଼ା କରାହେଲା, କାନ୍ଧେଇକିରି ଅଣାହେଲା, ରାସ୍ତା ମରାମତି ହେଇପାରିଲା ନାହିଁ। ଆଖପାଖରେ ଏତେ ବଡ଼ ବଡ଼ କମ୍ପାନୀ ଥାଇକି ମଧ୍ୟ ରାସ୍ତାର କୌଣସି ଉନ୍ନତି ହେଇପାରିନାହିଁ। ବର୍ଷେ ପୁରିଗଲାଣି। ତ ଏ ବର୍ଷ ବି ଠାକୁରକୁ ବହୁତ କଷ୍ଟରେ ମାଉସୀ ମା ମନ୍ଦିର ପହଞ୍ଚାଯାଇଛି। ତ ବାହୁଡ଼ା ଆଣିଲା ବେଳେ କ'ଣ କେମିତି କରିକିରି ପହଞ୍ଚାଯିବ, ବର୍ତ୍ତମାନ ଚିନ୍ତାର କାରଣ ହେଇଛି। ଆଉ ଆମ ପଞ୍ଚାୟତରେ ମେଗା ପ୍ରୋଜେକ୍ଟର ପାଣି 2 ମାସ ହେଲାଣି ଯୋଗାଣ ହେଇପାରୁନାହିଁ। ବର୍ତ୍ତମାନ ପୁଣି ସର୍ଭେ କଲେଣି ଯେ ପ୍ରତି ମାସ ପଏଣ୍ଟ ପ୍ରତି 30 ଟଙ୍କା ଲେଖା ଅସୁଲ କରିବେ ବୋଲି। ତ ଏ ଦିଗରେ ଯଦି ପଦକ୍ଷେପ ନିଆଯାଆନ୍ତା, ବହୁତ ଭଲ ହୁଅନ୍ତା।
ତ ଆମର ପାଣି ସମସ୍ୟା ତିନିଟା ପଞ୍ଚାୟତର ଅଛି ଆମର, ବଡ଼କାଳିମାଟି, ବସନ୍ତପୁର, ସବୁ ଏଇଯା ସବୁ ପାଣି ସମସ୍ୟା ଅଛି। ଆଉ ଲୋକମାନେ ପାଣି ପାଉନାହାନ୍ତି। ଏବେ ତ ଆହୁରି ବର୍ଷାରେ ପାଣି ପାଇଁ ବହୁତ ହଇରାଣ ହେଉଛୁ। ସୋଲାର ପାଣି ଖରା ଦେଲେ ପାଣି ଉଠୁଛି, ନହେଲେ ନାହିଁ। ଆଉ ଲୋକମାନେ ସମସ୍ତେ ଏଇ ନାଳକୁ ଆସିଛନ୍ତି ପାଣି ପାଇଁ। ନାଳ ପାଣି ବି ମାନେ ମଇଳା ହେଇଯାଉଛି, ଖାଇ ହେଉନାହିଁ। ଛାଣିକି ନେଲା ପରେ ବି ବହୁତ ମଇଳା, ଆଉ ଗାଧେଇ ବି ହେଉନାହିଁ। ଆମେ ପ୍ରଶାସନକୁ ବି ବହୁତ ଲେଖିକି ଦେଲୁନି, ବ୍ଲକରେ ବି ଲେଖିକି ଦେଇଛୁ, ଗ୍ରିଭାନ୍ସରେ ବି ଦେଇଛୁ, ଆଉ ଆମର କଲେକ୍ଟର ଅଫିସ ବି ଦେଇଛୁ। ଆଉ ବହୁତ ତ ଦେଲୁନି, ହେଲେ ବି କେହି ତ ଶୁଣୁନାହାନ୍ତି। ଆମେ ତାହେଲେ ଆଜ୍ଞା କ'ଣ କରିବୁ? ଆଉ ଲୋକ ଅବଜେକ୍ସନ କରୁଛନ୍ତି ଯେ ଆପଣ ସଭ୍ୟ ସରପଞ୍ଚ ଥାଇକି କିଛି କରୁନାହାନ୍ତି। ଆମେ ଆଉ ଏଟା ଆମର ହାତର କଥା ଯେ ଆମେ ଆଉ ନିଜେ କରିଦେବୁ କି? ଆଉ ମେନ୍ ରୋଡରେ ସେମିତି ସାର୍, ଏଇଥର ତ ରଥ ବହୁତ ଗଲା, ସମସ୍ୟା ବହୁତ ହେଇଛି, ବହୁତ ଯିବା ବହୁତ ଅସୁବିଧା ହେଲା। ଗଲା ବର୍ଷ ବି ସେମିତି ରଥଯାତ୍ରା ଭାଙ୍ଗିଥିଲା, ମାଉସୀ ମା ମନ୍ଦିର ଠାରୁ ଆସିକି ଏସ୍ଆର୍ ପ୍ଲାଣ୍ଟ ଆଗରେ ଭାଙ୍ଗିଥିଲା। ଆଉ ସେଇଠୁ ଠାକୁରକୁ ବୋହିକିରି ଆଣିଲେ ଜଗନ୍ନାଥ ମନ୍ଦିର। ଏଇ ବର୍ଷ ବି ରଥ ଆସିବାଟା ବହୁତ ଅସୁବିଧା, ଆସିବ କି ନ ଆସିବ ସେଟା ତ ସାର୍ ଠାକୁରଙ୍କର ଦୟା।